2024 ସାଧାରଣ ନିର୍ବାଚନରେ ବଡ଼ଚଣା ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ଅମର କୁମାର ନାୟକ ବିଧାୟକ ଭାବେ ନିର୍ବାଚିତ ହେବା ପରେ ବଡ଼ଚଣା ନିର୍ବାଚନ ମଣ୍ଡଳୀକୁ ରାଜ୍ୟରେ ଏକ ପ୍ରଗତିଶୀଳ ନିର୍ବାଚନ ମଣ୍ଡଳୀ ଭାବେ ଗଢ଼ି ତୋଳିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ବଡ଼ଚଣା ନିର୍ବାଚନ ମଣ୍ଡଳୀବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କିଛି ମାସ ମଧ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ସହ ବହୁବିଧ କାର୍ଯ୍ୟର ଉନ୍ନତି ସାଧନ କରିଥିଲା ବେଳେ ବଡ଼ଚଣା ବ୍ଲକ ଅଧୀନ ସାଉଡ଼ିଆ ଗ୍ରାମ ପଞ୍ଚାୟତଠାରେ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ନୂତନ ଗୃହର ଶିଳାନ୍ୟାସ ଓ ବାଲିକୁଦା ହାଟଠାରେ ନୂତନ ଗୃହ ଉଦ୍ଘାଟନ ଏବଂ ବାଲିକୁଦା ସାପ୍ତାହିକ ହାଟର ଉନ୍ନତିକରଣ କାର୍ଯ୍ୟର ଶୁଭ ଶିଳାନ୍ୟାସ କରିଛନ୍ତି। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ବଡ଼ଚଣା ମଣ୍ଡଳ ଉନ୍ନୟନ ଅଧିକାରୀ ରବୀନ୍ଦ୍ର ପ୍ରଧାନ, ବଡ଼ଚଣା ବ୍ଲକ ସହକାରୀ ଯନ୍ତ୍ରୀ, ସାଉଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ନା, ଦେଖନ୍ତୁ, ଲୋକଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ଆମ ସରକାର, ଲୋକଙ୍କ ସରକାର, ବଦ୍ଧପରିକର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଆପଣ ଦେଖିଥିବେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହିତ ଗ୍ରାମୀଣ ବିକାଶ ପାଇଁ, ଗ୍ରାମାଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ମାନ ହାତକୁ ନେବା ଆରମ୍ଭ କରିଛନ୍ତି। ଏବଂ ସେହି ପ୍ରକ୍ରିୟାରେ ଏଠି ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଯାହା ପାଖାପାଖି 37 ଲକ୍ଷ ଟଙ୍କାର ଏଠି ସ୍ୱାସ୍ଥ୍ୟ ଉପକେନ୍ଦ୍ର ଆଜି ତାର ଶିଳାନ୍ୟାସ ହେଲା ଏବଂ ଦୁଇଟି କାମର ଉଦ୍ଘାଟନ, ଶୁଭ ଉଦ୍ଘାଟନ ମଧ୍ୟ ଆଜି ହେଲା। ଗୋଟେ ହାଟର ଉନ୍ନତିକରଣ କାମ ସରିଛି, ତାର ଶୁଭ ଉଦ୍ଘାଟନ ହେଲା 10 ଲକ୍ଷ ଟଙ୍କାର ଏବଂ ଗୋଟେ ମାର୍କେଟ କମ୍ପ୍ଲେକ୍ସ 9,33,000 ଟଙ୍କାର ଶୁଭ ଉଦ୍ଘାଟନ ହେଲା। ଏ ପରିପ୍ରେକ୍ଷୀରେ ମୋର ଗୋଟିଏ କଥା ଯେ ପୁରା ପ୍ରକରଣରେ ରାତି ଦିନ ପ୍ରଶାସନ ସହିତ ଆମ ନିର୍ବାଚିତ ପ୍ରତିନିଧି, ଯେଉଁମାନେ ପଞ୍ଚାୟତ ପ୍ରତିନିଧି ଅଛନ୍ତି, କାମ କରୁଛନ୍ତି ଏବଂ ପୁରା ବିଶ୍ୱାସ ଅଛି, ଆସନ୍ତା ଦିନରେ ପୁରା ବଡ଼ଚଣାକୁ ବିକଶିତ କରିବା ପାଇଁ, ସାମଗ୍ରିକ ଭାବରେ ରାଜ୍ୟରେ ଏକ ନିଆରା ଢଙ୍ଗରେ କନଷ୍ଟିଚୁଏନ୍ସିକୁ ଆଗକୁ ନେବା ପାଇଁ, ନିର୍ବାଚନ ଆଗକୁ ନେବା ପାଇଁ ଆମ ଯେଉଁ ମାନସିକତା ଅଛି, ଯେଉଁ ସଂକଳ୍ପ ଅଛି, ତାକୁ ନିଶ୍ଚିତ ପୁରା କରିବୁ। ନିର୍ଦ୍ଦେଶ ଦେଇଛି ବିଶେଷ ଭାବରେ ସବୁ କାମରେ ତ ଗୁଣାତ୍ମକ ମାନକୁ ଗୁରୁତ୍ୱ ଦେବୁ। ଶିକ୍ଷା ଆଉ ସ୍ୱାସ୍ଥ୍ୟରେ କମ୍ପ୍ରମାଇଜ୍ କରାଯିବ ନାହିଁ, କୌଣସି ପରିସ୍ଥିତିରେ ସାଲିସ କରାଯିବ ନାହିଁ।
ସାଉଡ଼ିଆ ଗ୍ରାମ ପଞ୍ଚାୟତର ଉଭୟ ମହିଳା ଓ ପୁରୁଷ କର୍ମୀମାନେ ବିଧାୟକ ଅମର କୁମାର ନାୟକଙ୍କୁ ବାଲିକୁଦା ପୋଲଠାରୁ ଭବ୍ୟ ସ୍ୱାଗତ କରିଥିଲେ। ଏହି ପରିପ୍ରେକ୍ଷୀରେ ବଡ଼ଚଣା ବିଡିଓ ରବୀନ୍ଦ୍ର ପ୍ରଧାନଙ୍କ ଆବାହକତ୍ୱରେ ଆୟୋଜିତ ଏକ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅମର କୁମାର ନାୟକ ଯୋଗଦେଇ ସ୍ୱାସ୍ଥ୍ୟ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ସ୍ୱାସ୍ଥ୍ୟ ଆମମାନଙ୍କର ପାଇଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ମୋହନ ସରକାର ଅଧିକ ଯତ୍ନବାନ ବୋଲି ମତବ୍ୟକ୍ତ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।